ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସରେ ବାର୍ତ୍ତା ଦିଆଯାଉଛି ଦୈନିକ ଯୋଗ କରିବା ଆଉ ନିରୋଗ ରହିବା। ଏଭଳି ବାର୍ତ୍ତା ନେଇ ବିଭିନ୍ନ ସ୍ଥାନରେ ଆଜି ଏହି ଯୋଗ ଦିବସ ପାଳନ କରାଯାଉଛି। ଆବାଳ ବୃଦ୍ଧ ବନିତା ଏହି ଯୋଗରେ ସାମିଲ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ବିନା ମୂଲ୍ୟରେ, ବିନା ଖର୍ଚ୍ଚରେ ଆମେ ଶରୀରର ଆରୋଗ୍ୟ ପାଇପାରିବା। ଆମେ ଅଛନ୍ତି କୋହ୍ଲସ୍ଥିତ ହୋମିଓପାଥିକ ଡାକ୍ତରଖାନାରେ, ଯେଉଁଠି ଯୋଗ ଗୁରୁ ଆସିଛନ୍ତି, ଡାକ୍ତର ମଧ୍ୟ ଅଛନ୍ତି। ଏଠି ସ୍ଥାନୀୟ ଲୋକଙ୍କର ସମାଗମ ରହିଛି। ଯୋଗ କିପରି କରାଯାଏ, କିପରି ଶିକ୍ଷାର୍ଜନ କରାଯାଏ, ଯୋଗର ଉପକାରିତା ସମ୍ପର୍କରେ ଜ୍ଞାନ ଆହରଣ କରୁଛନ୍ତି। ଆମେ ପଚାରି ବୁଝିବା ଡାକ୍ତରଙ୍କୁ, ତାଙ୍କର କ'ଣ ବାର୍ତ୍ତା ରହିଛି ଏହି ଯୋଗ ଦିବସ ଉପଲକ୍ଷେ।
ମୁଁ ଡକ୍ଟର ପ୍ରତ୍ୟୁଷା ପ୍ରିୟଦର୍ଶିନୀ ଦାସ, ଆୟୁଷ ସ୍ୱାସ୍ଥ୍ୟ ଓ କଲ୍ୟାଣ କେନ୍ଦ୍ର, କୋହ୍ଲ, ଭଦ୍ରକର ଚିକିତ୍ସାଧିକାରୀ।
କ'ଣ ବାର୍ତ୍ତା ରଖିବେ ଆଜି ଯୋଗ ଦିବସ?
ଆଜି 21 ଜୁନ 2022 ଆନ୍ତର୍ଜାତିକ ସ୍ତରରେ ଯୋଗ ଦିବସ ପାଳିତ ହେଉଛି, ଯେଉଁଟାକି ଆମ ଆୟୁଷ ସ୍ୱାସ୍ଥ୍ୟ ଓ କଲ୍ୟାଣ କେନ୍ଦ୍ରରେ ଆଜି ଆମେ ପାଳନ କରିଲୁ। ଆମର ଯେ ଯୋଗ ପ୍ରଶିକ୍ଷକ ଶ୍ରୀ ସୁରେଶ କୁମାର ନାୟକ ଓ ମଧୁସ୍ମିତା ନାୟକ, ଯିଏ ଆମର ଯୋଗ ପ୍ରଶିକ୍ଷକ ପାଇଁ ପଦବୀରେ ଅଛନ୍ତି, ସେ ଆଜି ବହୁତ ଭଲ ଯୋଗ ଶିଖେଇଲେ। ତା ସହିତ ଆମର ଏଠି ପ୍ରତିଦିନ ଯୋଗ ଶିଖାଯାଉଛି। ଆଉ ଲୋକମାନଙ୍କୁ ଏତିକି ଜଣେଇବି ଯେ ଯୋଗ ନିହାତି କରିବା ଦରକାର। ସବୁଦିନ ସକାଳେ ହେଉ ନହେଲେ ସନ୍ଧ୍ୟାବେଳେ ହେଉ, ନିହାତି ଯୋଗ କରନ୍ତୁ। ଯୋଗ କରିବା ଦ୍ୱାରା ମଧୁମେହ, ଉଚ୍ଚ ରକ୍ତଚାପ, ଆଣ୍ଠୁଗଣ୍ଠି ବାତଜନିତ ସମସ୍ୟା, ବହୁତ ପ୍ରକାର ରୋଗରୁ ଆମେ ଉପଶମ ମିଳିବ, ଯେଉଁଟାକି ବିନା ଔଷଧରେ।
ଉମାକାନ୍ତ ଦାସ। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଭାରତବର୍ଷର ସବୁଠାରୁ ବଡ଼ ଅବଦାନ ହେଉଛି ବିଶ୍ୱକୁ ଯୋଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ମସିହା ଠାରୁ ଏକୁ ପାଳନ କରିବା ପାଇଁ ସ୍ଥିରୀକୃତ କରିଛନ୍ତି ଏବଂ ସାରା ବିଶ୍ୱରେ 190ରୁ ଉର୍ଦ୍ଧ୍ୱ ଦେଶ ଆଜି ଏହାକୁ ପାଳନ କରୁଛି। ଏବଂ ଆଜିକାର ଦିନରେ ମୁଁ ସମସ୍ତଙ୍କୁ ଆଜି ବାର୍ତ୍ତା ଦେବି ଯେ ସମସ୍ତେ ଯୋଗ କରନ୍ତୁ, ପ୍ରତିଦିନ ନିରୋଗ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ଗୋଟେ ଶାନ୍ତିର ବାତାବରଣ ଭାରତବର୍ଷରେ ରହୁ। ଆଜି ବି ମଧ୍ୟ ତିହିଡ଼ି ହାଇସ୍କୁଲରେ ଯୋଗ ଦିବସର ଆଜି ଯୋଗ ଦେଇଛି। ଆଜି ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛି, ସମସ୍ତେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।